ବାଲେଶ୍ୱର ଜିଲ୍ଲା ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତରଙ୍କର ଦାୟିତ୍ୱହୀନତା। 3 ବର୍ଷରଛୋଟଶିଶୁଙ୍କୁବୟସ୍କ ବ୍ଯକ୍ତିଙ୍କପାଂଇ ଉଦ୍ଦିଷ୍ଟ ଔଷଧଦେବାରୁ ସ୍ବାସ୍ଥ୍ଯକେନ୍ଦ୍ର ପରିସରରେ ଉତ୍ତେଜନା ଦେଖାଦେଇଛି। ସୂଚନା ଅନୁଯାୟୀ, ବସ୍ତା ଗାଁର ଶେଖ ଜାଗିରୁଦ୍ଦିନ ଆଜି ତାଙ୍କର 3 ବର୍ଷର ପୁଅର ଦେହ ଅସୁସ୍ଥ ହେବାରୁ ବସ୍ତା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆସି ଆଉଟଡୋର ଟିକେଟ୍ କାଟିବା ପରେ ସ୍ୱାସ୍ଥ୍ୟକେନ୍ଦ୍ରରେ କାର୍ଯ୍ୟରତ ଡାକ୍ତର ପ୍ରକାଶ ନାଥଙ୍କୁ ଦେଖାଇଥିଲେ। ମାତ୍ର ଡାକ୍ତର ତାଙ୍କର ଟିକେଟକୁ ନ ଦେଖି ବୟସ୍କ ଲୋକଙ୍କ ପାଇଁ ଉଦ୍ଦିଷ୍ଟ ମେଡିସିନ ଲେଖିଦେଇଥିଲେ। ଏହାପରେ ଜାଗିରୁଦ୍ଦିନ ପ୍ରେସ୍କ୍ରିପସନ ଦେଖାଇ ମେଡିସିନ କାଉଣ୍ଟରରୁ ମେଡିସିନ ନେବା ପରେ ସନ୍ଦେହ ହେବାରୁ ସେ ପୁଣି ଡାକ୍ତରଙ୍କ ପାଖକୁ ଯାଇ ମେଡିସିନ ଦେଖାଇବା ପରେ ମେଡିସିନ ଗୁଡ଼ିକ ବୟସ୍କ ଲୋକମାନଙ୍କ ପାଇଁ ଲେଖାଯାଇଥିବା ଜଣାପଡ଼ିଥିଲା, ଯାହାକୁ ନେଇ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପରିସରରେ ଉତ୍ତେଜନା ପ୍ରକାଶ ପାଇଥିଲା। ତେବେ ଏହି ସ୍ୱାସ୍ଥ୍ୟକେନ୍ଦ୍ରରେ ପୂର୍ବରୁ ଏଭଳି ଡାକ୍ତରଙ୍କର ଦାୟିତ୍ୱହୀନତାକୁ ନେଇ ଅନେକ ଅଭିଯୋଗ ରହିଥିବା ବେଳେ ରୋଗୀଙ୍କ ଜୀବନ ସହ ଖେଳ ଖେଳୁଥିବା ଡାକ୍ତରଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ତେବେ ଏନେଇ ସମ୍ପୃକ୍ତ ଡାକ୍ତର ଏବଂ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରର ଇନଚାର୍ଜଙ୍କର ପ୍ରତିକ୍ରିୟା ମିଳିପାରିନାହିଁ। Bureau report, Swastik reporter.
ଭାଇ, ନାଁଟା ଟିକେ କହିଲେ।
ମୋ ନାଁ ଶେଖ ଜାଗିରୁଦ୍ଦିନ, ଘର ହେଉଛି ବସ୍ତା।
କ'ଣ ଘଟଣା ହେଇଛି? ଆପଣ ପିଲା ପାଇଁ ମେଡ଼ିସିନ ପାଇଁ ଆସିଥିଲେ, ଡାକ୍ତର କ'ଣ?
ହଁ, ଆଜି ଆସିଥିଲି ମୋ ପିଲାଙ୍କର ମେଡ଼ିସିନ ନେବା ପାଇଁ ବସ୍ତା ହସ୍ପିଟାଲକୁ। ପୂର୍ବରୁ 5 ଦିନ ପୂର୍ବରୁ ବେଳେ ଆସିଥିଲି, ସେ ପାଇଁ ମେଡ଼ିସିନ ନେଇକି ଯାଇଥିଲି ଏବଂ କୁର୍ମି ପାଇଁ ଆଜି ଆସିଥିଲି ନେବା ପାଇଁ। ତ ସାର୍ କହିଲେ କି ସେ ପ୍ରେସକ୍ରିପସନ୍ ହେବନି, ଆଉ ଗୋଟେ ପ୍ରେସକ୍ରିପସନ୍ ଆଣନ୍ତୁ। ମୁଁ ଆଉ ଗୋଟେ ଆଉଟଡୋର୍ ପ୍ରେସକ୍ରିପସନ୍ ନେଇକି ଗଲି। ସାର୍ ମେଡ଼ିସିନ ଲେଖିଦେଲେ। ମେଡ଼ିସିନ ଟିକେ ମେଡ଼ିସିନ କାଉଣ୍ଟର ମେଡ଼ିସିନ ନେଲା ପରେ ମୋତେ ଟିକେ ସନ୍ଦେହ ହେଲା, କାହିଁକିନା 3 ବର୍ଷ ପିଲାକୁ ଯେଉଁ ମେଡ଼ିସିନ ଦେଇଛନ୍ତି ସେ କ୍ୟାପସୁଲ୍ ଗୁଡ଼ାର ସାଇଜ୍ ବହୁତ ବଡ଼ ଅଛି। ତ ମୁଁ କହିଲି, ସାର୍, ଏତେ ବଡ଼ ବଡ଼ କ୍ୟାପସୁଲ୍ ତ ପିଲା ଖାଇପାରିବ ନାହିଁ। ଦେଇ ସାର୍ କହିଲେ, ପେସେଣ୍ଟ କାହାନ୍ତି? ମୁଁ, ସାର୍, ପେସେଣ୍ଟ ନାହିଁ, ପେସେଣ୍ଟ ଘରେ ଅଛି। ନା, ମୁଁ କେରକ ଜାଣିବି ପେସେଣ୍ଟ ଘରେ ଅଛି? ମୁଁ କହିଲି, ସାର୍, କାଗଜରେ ପରା ଲେଖା ହେଇଛି ତାର ବୟସ 3 ବର୍ଷ ବୟସ ଲେଖା ହେଇଛି। ନା, ମୁଁ କାହିଁ ଯିବି ସେଗୁଡ଼ା ଦେଖତେ, ମୁଁ ସେଗୁଡ଼ା କ'ଣ ଦେଖିବା ପାଇଁ ବସିଛି? ନା, ମୁଁ ସେଗୁଡ଼ା ଦେଖିପାରିବିନି। ଆଉ ଟିକଟ କିଏ ଦେଲା? ମୁଁ କହିଲି, କାଉଣ୍ଟର ଯିଏ ବସିଛି ସେ ଦେଲା। ନା, ତାଙ୍କୁ ଡାକେ। ମୁଁ ସିକ୍ୟୁରିଟି ଗାର୍ଡ଼ କହିଲେ ତାଙ୍କୁ ଡାକିତେ, ତାଙ୍କ ସହିତ ଆର୍ଗୁମେଣ୍ଟ ସେ ଚଲେଇଲେ। ମୋ ପାଖରୁ ପ୍ରେସକ୍ରିପସନ୍ଟା ସେ ରଖିନେଲେ। ମୁଁ କହିଲି, ସାର୍, ମୋତେ ପ୍ରେସକ୍ରିପସନ୍ଟା ଦିଅନ୍ତୁ। ନା, ମୁଁ ସେଇଟା ଦେବି ନାହିଁ। ପୁଣି ମୋତେ ମେଡ଼ିସିନ ମାଗିଲେ, କହିଲେ ସେ ମେଡ଼ିସିନ ଗୁଡ଼ାକ ମୋତେ ଦିଅ। ମୁଁ କହିଲି, ନା, ମୁଁ ଦେବି ନାହିଁ। ପ୍ରେସକ୍ରିପସନ୍ ସାର୍ ରଖିନେଲା ପରେ ମୁଁ ଇନଚାର୍ଜ ସାର୍କୁ ଏ ବାବଦରେ ଅବଗତ କରିଲି। ସାର୍ କହିଲେ କି ସେ ଟିକେ ପାଗଳ ଦୋଷ ଅଛି ତାଙ୍କର, ପୂର୍ବରୁ ଦୁଇ ଜାଗାରେ ବି ମଧ୍ୟ ତାଙ୍କୁ ଏଇ ଦୁର୍ବ୍ୟବହାର ପାଇଁ ଏବଂ ଭୁଲ କାମ ପାଇଁ ଲୋକ ତାଙ୍କୁ ଦଣ୍ଡ ଦେଇଛନ୍ତି, ଆଉ ସେ କେମିତି କରୁଛନ୍ତି, ଆଉ କ'ଣ କରିବା ଆମେ? ମୁଁ କହିଲି, ସାର୍, ସେ ଏଇ ଯେଉଁ କଲେ ୟା ପାଇଁ କ'ଣ କରାଯାଇପାରିବ? ନା, ମୁଁ ଦେଖିବି, ଏ ବାବଦରେ କଥା ହେବି। ତ ଆମର ଦାବି ହେଉଛୁ ଯେ ସାର୍ ପ୍ରେସକ୍ରିପସନ୍ରେ ଦେଖୁନାହାନ୍ତି ପେସେଣ୍ଟର ବୟସ କେତେ, ସେ ମେଲ୍ ନା ଫିମେଲ୍ ଏବଂ ତାଙ୍କର ନାଁ କ'ଣ, କିଛି ଦେଖୁନାହାନ୍ତି। ଯିଏ ପ୍ରେସକ୍ରିପସନ୍ ଧରୁଛି ତାଙ୍କରି ଚେହେରା ଦେଖିକି ସେ ଦେଉଛନ୍ତି। ଆଉ ସେ କଥାକୁ ସେ ମାନିବା ପାଇଁ ନାରାଜ। ଯେତେବେଳେ ମୁଁ ମେଡ଼ିସିନ ଦେଖିଲି ସାର୍ଙ୍କୁ, ସାର୍ ସେତେବେଳେ ଆଉ ରାଜି ହେଲେ ନାହିଁ। କହିଲେ, ନା, ମୁଁ ଏଗୁଡ଼ା ସବୁ ହେଇନାହିଁ, ଭଲ ନୁହେଁ। ଆଉ ମୋର ଦାବି ହେଉଛି ଯେ ସାର୍ ଏ ଦିଗରେ ଉଚ୍ଚ ଅଧିକାରୀ ଏ ଉପରେ ତଦନ୍ତ କରି ସାର୍ଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଅନ୍ତୁ ଏବଂ ବସ୍ତା ଅଞ୍ଚଳରୁ ୟାଙ୍କୁ ବିଦା କରାଯାଉ।
ଦାବି କ'ଣ ରଖୁଛନ୍ତି?
ସେ ଥିଲେ ପ୍ରକାଶ ନାଥ ସାର୍ ଥିଲେ। ଭିଡ଼ିଓ ନେଉଛି କ'ଣ ପାଇଁ?
ଯିଏ ନା, ଶୁଣନ୍ତୁ, ମୁଁ କହୁଛି, ଯିଏ ପ୍ରେସକ୍ରିପସନ୍ ନେଇକି ଆସୁଛି ମାନେ ସିଏ ହେଉଛି ପେସେଣ୍ଟ, ବୁଝିଲେ ନା? ତାର ଡିଟେଲଟା ନା, ଶୁଣନ୍ତୁ ଆପଣ, ମୁଁ କହୁଛି, ମୁଁ ବୁଝିପାରୁଛି, ଶୁଣନ୍ତୁ, ମୁଁ କହୁଛି। ଆମର ଯେତେବେଳେ ଆମର ସେ ରେଜିଷ୍ଟର କରିବ, ହେଲା, ନାଁ ଗାଁ ଆପଣ ଲେଖିବ, ସେ ପେସେଣ୍ଟ ଲେଖିଲା, ଯିଏ କହୁଛି ମାନେ ସେ ପେସେଣ୍ଟ। ଆପଣ ରେଜିଷ୍ଟର କଲେ, ଆପଣ ନେଇକି ଆସିଲେ, ମୋତେ ପ୍ରେସକ୍ରିପସନ୍ ଦେଲେ, ହେଲା, ପେସେଣ୍ଟ ଆମେ ଲେଖିଲେ ତାକୁ ପେସେଣ୍ଟ। ତେଣୁ ସିଏ ପ୍ରେସକ୍ରିପସନ୍ ଡାଇଗ୍ନୋସିସ୍ ଲେଖିବା, ଡାଇଗ୍ନୋସିସ୍ ଲେଖିବା କ'ଣ?
ଆପଣ କମ୍ପ୍ଲେନ୍ କଲେନି?
ସେମାନେ ସେଥିପାଇଁ ରେଜିଷ୍ଟର ହେଇଛି। ପ୍ରଥମ କଥା ଶୁଣନ୍ତୁ।
ଗୋଟେ ଅସହାୟ ଲୋକଟେ, ସପୋଜ ଗୋଟେ ଚାଲି ପାରୁନି, ତାର ସାଥିରେ ଯୋଉ ତାର ସମ୍ପର୍କୀୟ ଆସିଛନ୍ତି, ସିଏ ପେସେଣ୍ଟ ବସେଇ ଦେଇକି ସିଏ ରେଜିଷ୍ଟ୍ରେସନ କରିକି ଆଣିକି ଆପଣଙ୍କୁ
ନା, ପେସେଣ୍ଟକୁ ନେଇକି ଆସିବେ ନା, ପେସେଣ୍ଟକୁ ନେଇକି ଆସିବେ, ପେସେଣ୍ଟକୁ ନେଇକି ଆସିବେ।
ପେସେଣ୍ଟଟା ଚାଲି ପାରୁନାହିଁ।
ନା, ସିଏ ଇଣ୍ଡୋରରେ, ସିଏ ଇଣ୍ଡୋରରେ ଆଡ଼ମିସନ୍ ହେବେ।
ନା, ଆପଣ କାହାକୁ ମେଡିସିନ ଦଉଛନ୍ତି?
ନା, ସିଏ ଡାକିବେ ଆମକୁ।
ଆପଣ ପରା ଏବେ କହିଲେ ଯେ ପ୍ରେସକ୍ରିପସନ ଯିଏ
ନା, ଯଦି ସେମିତି ହେଇଥିବ।
ମହାପାତ୍ର।
ଏ ଗୋଟେ ଘଟଣା ହେଉଛି ଯେ ଡାକ୍ତର ଭୁଲ ମେଡ଼ିସିନ ଦେଉଛନ୍ତି, ଯାହାକୁ ମାନେ ପ୍ରତିକ୍ରିୟା ରଖିଲେ ପାଟିତୁଣ୍ଡ କରୁଛନ୍ତି, କ'ଣ ଆପଣ ଜାଣିବେ?
ଦେଖନ୍ତୁ, ବସ୍ତା ଏକ ହସ୍ପିଟାଲ, ଇଏ ଉତ୍ତର ବାଲେଶ୍ୱର ହୃତ୍ପିଣ୍ଡ କହିଲେ ଚଳେ। ବସ୍ତାର ଜନସାଧାରଣ ଏବଂ ମୟୂରଭଞ୍ଜ, ଜଳେଶ୍ୱର, ବାଲିଆପାଳ ସମସ୍ତେ ନିର୍ଭର କରୁଛନ୍ତି ବସ୍ତା CHC ଉପରେ। ଆପଣମାନେ ଆଜି ଯେଉଁ ଘଟଣା ଘଟିଲା, ଏକ 6 ବର୍ଷ ପିଲାକୁ ଯେଉଁ ମେଡ଼ିସିନ ଦେବା କଥା ତା 60 ବର୍ଷ ଲୋକଙ୍କର ମେଡ଼ିସିନ ଲେଖାଯାଇଛି। ଏହା ଏକ ଦୁର୍ଭାଗ୍ୟଜନକ କଥା। ତେଣୁ ଇଏ ବସ୍ତା ହସ୍ପିଟାଲକୁ ତୁରନ୍ତ ଭାବରେ ଏକ ଭଲ ଡାକ୍ତର ଦିଆଯାଉ। ଇଏ ଯେଉଁ ଡାକ୍ତର ଯେଉଁ ଲେଖିଛନ୍ତି, ତାଙ୍କୁ ତୁରନ୍ତ ଏଠୁ ବଦଳି କରାଯାଉ। ଏଇଟା ମୋର ବସ୍ତା ଇନଚାର୍ଜଙ୍କ ଠାରେ ଦାବି ଏବଂ ସିଡ଼ିଏମ୍ଙ୍କ ପାଖରେ ମୁଁ ଦାବି ରଖୁଛି, ତୁରନ୍ତ ଏଭଳି ଡାକ୍ତରକୁ ଏଠି ହଟାଯାଇ ନୂତନ ଭଲ ଡାକ୍ତର ଦିଆଯାଉ।
ଯଦି ଡାକ୍ତର ରୁହନ୍ତି, କ'ଣ ଅସୁବିଧା ହେବ?
ଏଇଭଳିଆ ହେବ, ଲୋକଙ୍କର ଜୀବନ ବି କେତେବେଳେ ଯାଇପାରେ। ଯେଉଁ ଭଳିଆ 6 ବର୍ଷ ପିଲାଙ୍କର ଔଷଧ ଯଦି 60 ବର୍ଷ ଲୋକଙ୍କର ଔଷଧ ଦିଆଯାଏ 6 ବର୍ଷ ପିଲାକୁ, ସେ ନିଶ୍ଚିତ ଭାବରେ ସେ ଛୁଆ ଯାହା ହେବ ଆପଣମାନେ ମଧ୍ୟ ଜାଣିଛନ୍ତି, ସେଇଟା ମୁଁ ଆଉ ଖୋଲି କହୁନାହିଁ।